ଶାଗୁଆନ ଗଛ କଟାକୁ ନେଇ ବନ ବିଭାଗ ଓ ଗ୍ରାମବାସୀ ମୁହାଁମୁହିଁ। ଗଛ କାଟିବା ଲୋକ ଆଣିଲେ ବନ ବିଭାଗ ନାମରେ ଅଭିଯୋଗ। ସରକାରଙ୍କ ପକ୍ଷରୁ ପରିବେଶ ରକ୍ଷା, ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଜନସାଧାରଣରେ ମଧ୍ୟ ଏଥିପ୍ରତି ସଚେତନ କରାଯାଉଛି। ଏହାପରେ ମଧ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ବନଖଣ୍ଡ ଅଧୀନ ଜଙ୍ଗଲ ଏବେ ସଂରକ୍ଷିତ ଜଙ୍ଗଲଗୁଡ଼ିକରୁ କାଠ ମାଫିଆମାନେ କାଠ କାଟି ଜଙ୍ଗଲ ସଫା କରିଦେଉଛନ୍ତି। କିନ୍ତୁ ଜଙ୍ଗଲ ଜଗୁଥିବା ରକ୍ଷକ ଯଦି ଶେଷରେ ଭକ୍ଷକ ସାଜେ, ତାହାହେଲେ କହିବା କାହାକୁ? କାଲିମେଳା ବନ ବିଭାଗ ନିର୍ଦ୍ଦେଶରେ ଦିନ ଦୁଇ ପହରରେ ଜାତୀୟ ରାଜପଥ କଡ଼ରୁ ମୂଲ୍ୟବାନ ଗଛ କଟା ଚାଲିଥିବା ବେଳେ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କର୍ମୀମାନେ ଏହାକୁ ଧରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବନାଞ୍ଚଳ ଅଧୀନସ୍ଥ ପେଦାୱାଡା ବିଟ୍ ଅଧୀନସ୍ଥ ଏମ୍ପିଭି 126 ଜଙ୍ଗଲଠାରେ। ଶନିବାର 2 ଜଣ ଗଛ କଟାଳି ଏବଂ 2 ଜଣ ଶ୍ରମିକ ମାଲକାନଗିରି ମୋଟୁ 326 ଜାତୀୟ ରାଜପଥର ଏମ୍ପିଭି 126 ଗ୍ରାମ ଶିବ ମନ୍ଦିର ପଛପଟରୁ ଜଙ୍ଗଲ ଭିତରୁ 4 ଗୋଟି ମୂଲ୍ୟବାନ ଶାଗୁଆନ ଗଛ କାଟୁଥିବା ଦେଖି ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଥିଲେ। ଏମ୍ପିଭି 126 ଗ୍ରାମର ସେମାନେ ଗ୍ରାମବାସୀ। ଗଛ କାଟୁଥିବା ଲୋକଙ୍କୁ ଗଛ କାହିଁକି କାଟୁଛ ବୋଲି ପଚାରିବାରୁ ଏମ୍ପିଭି 74 ଗ୍ରାମର ଗଛ କଟାଳି ବିପୁଳ ବିଶ୍ୱାସ ଏବଂ ତାପସ ସର୍ଦ୍ଦାର କହିଥିଲେ ଯେ ଆମକୁ ବନ ବିଭାଗ ପକ୍ଷରୁ ଗଛ କାଟିବା ପାଇଁ କୁହାଯାଇଛି। ତେବେ କାଲିମେଳା ପଦାୱାଡା ବିଟ୍ର ଫରେଷ୍ଟ ଗାର୍ଡ ଅମ୍ଳାନ ଶଙ୍କର ପରିହାରୀ ଆମକୁ ଗଛ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ଗୋଟିଏ ଗଛ କାଟିବା ବାବଦକୁ 500 ଟଙ୍କା ଦେବେ ବୋଲି କହିଛନ୍ତି। ଆମେ ଠିକା ହିସାବରେ ଗଛ କାଟୁଥିଲୁ, ଆମେ କୌଣସି ବ୍ୟବସାୟ କିମ୍ବା ଚୋରା ବ୍ୟବସାୟ କରୁନାହୁଁ। ଏଥିସହ ଗଛ କଟାଳିମାନେ ଆହୁରି ମଧ୍ୟ କହିଛନ୍ତି ଯେ ବନ ବିଭାଗର ଜଣେ ଉଚ୍ଚ ଅଧିକାରୀଙ୍କ ଝିଅର ବାହାଘର ପାଇଁ ଏହି ଗଛ କଟାଯାଇ ଖଟ ନିର୍ମାଣ ହେବ ବୋଲି ମଧ୍ୟ ସେମାନେ ପ୍ରକାଶ କରିଥିଲେ। ଏଥିସହ ଏକ ସପ୍ତାହ ପୂର୍ବରୁ ଏହି ଜଙ୍ଗଲରୁ 7ଟି ଶାଗୁଆନ ଗଛ କାଟି ଏହାକୁ ଗାୟବ କରିଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ଗଛ କୁଆଡେ ଗଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏହି ଖବର ପାଇ କାଲିମେଳା ରେଞ୍ଜର ରାମଚନ୍ଦ୍ର ମାଡ଼କାମୀ ଏବଂ ଫରେଷ୍ଟର ଲିପି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଛ କାଟୁଥିବା ଲୋକମାନେ ରେଞ୍ଜରଙ୍କ ସମ୍ମୁଖରେ ଫରେଷ୍ଟ ଗାର୍ଡ ଗଛ କାଟିବା ପାଇଁ କହିଥିବା କଥା ମଧ୍ୟ କହିଥିଲେ। ଏହି ବିଷୟରେ ରେଞ୍ଜର ମାର୍କାମୀଙ୍କୁ ଏହି ଗଛ କାହା ନିର୍ଦ୍ଦେଶରେ କଟାଯାଉଥିଲା ଏବଂ କି ପଦକ୍ଷେପ ନିଆଯିବ ବୋଲି ପଚାରିବାରୁ ସେ କହିଛନ୍ତି, ଆମେ ଏହାକୁ ଜବତ କରିବା ସହ ଗଛ କଟାଳିକୁ ଗିରଫ କରିବୁ ବୋଲି ସେ କହିଛନ୍ତି। ଏହି ଘଟଣାରେ ବନ ବିଭାଗ ଅଧିକାରୀ ଠାରୁ କର୍ମଚାରୀମାନେ ସିଧାସଳଖ ସାମିଲ ଥିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ରାମଚନ୍ଦ୍ର ମାଡ଼କାମୀ, ରେଞ୍ଜ ଅଫିସର କାଲିମେଳା। ମୁଁ ଯେତେବେଳେ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଯେ 124ରେ ଗଛ କଟା ହେଉଛି ବୋଲି, ତୋର ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଆସିଲି। ଆସିଲା ପରେ ମୁଁ ଦେଖିଲି 4ଟା ଗଛ କଟା ହେଇଛି। ଯଦି ଯେ କାଟିବେ, ଏଇଟା ଯଦି ଆମର ଷ୍ଟାଫ୍ ହଉ, ପବ୍ଲିକ ଲୋକ ଯେ କଟା ପାଇଁ ସେ ଯଦି କହିଥିବ, ତାହେଲେ ସେ ପନିଶମେଣ୍ଟ ପାଇବାଟା ନିହାତି ଦରକାର। କାହିଁ ଆମେ ଏତେ ବର୍ଷ ଚାକିରି କଲା ପରେ ତ ଏଇଗୁଡ଼ାକ ଆମେ କରୁନୁ।
ନା, ବର୍ତ୍ତମାନ କ'ଣ ୟାର ପ୍ରୋସିଜର କ'ଣ ଅଛି?
ପ୍ରୋସିଜର ତାର ଯଦି ଆମେ କାଠଟା ନେବୁ, ତାପରେ ଆମେ ଡିଏଫ୍ଙ୍କୁ ଏ କଥା ଲେଖିବୁ, ଲେଖିଲା ପରେ ଡିଏଫ୍ ଯାହା ଆକ୍ସନ୍ ନେବେ।
ମୋ ନାଁ ପ୍ରସେନଜିତ ସାନା, ଘର MB 126। ସେଠି ଗଛ କଟା ହେଉଥିଲା ଛକରେ, ଶିବ ମନ୍ଦିର ପଛରେ ଗଛ କଟା ହେଉଥିଲା। ଆମେ ଆସିକିନା ପଚାରିଲୁ ଏ ଗଛ କ'ଣ ପାଇଁ କଟା ହେଉଛି। ଯେଉଁ କଟିବା ଲୋକମାନେ ଆସେ,
କିଏ ଗଛ କାଟୁଥିଲେ?
ଲେବର ମାନେ ଗଛ କାଟୁଥିଲେ,
କିଏ ଗଛ କାଟୁଥିଲେ?
ଶାଗୁଣା ଗଛ। ହେଲେ ମୁଁ ପଚାରିଲି ଆସିକିନା ଗଛ କ'ଣ ପାଇଁ କଟା ହେଉଛି? ନାଇଁ, ଆମର ଫରେଷ୍ଟ ଅଫିସରୁ ପରମିସନ୍ ଅଛି। ହେଲେ ମୁଁ ପଚାରିଲି, ହେଲେ ଫରେଷ୍ଟ ଅଫିସରୁ ପରମିସନ୍ ଅଛି, ହେଲେ ଫୋନ୍ ଲଗାଅ, ଆମେ ଶୁଣିବୁ କେମିତି ପରମିସନ୍ ଅଛି। ହେଲେ ଜଣେ ସାର୍ଙ୍କ ପାଖରେ ଫୋନ୍ ଲଗାଇଲେ, ଗାର୍ଡ଼ ପାଖରେ, ତାଙ୍କେ କହିଲେ ହଁ ଭାଇ, ପରମିସନ୍ ଅଛି, ସେମାନେ କାଟୁ। ସାର୍ ମାନେ ତାପରେ ସାର୍ ଆଇଲେ, ଆସିକିନା ଆମେ କହିବାରୁ ତାକୁ ସମସ୍ତେ ପଳେଇଲେ।
କେତେଟା ଗଛ କଟା ହେଇଛି?
ଗୋଟେ 5ଟା ଗଛ କଟା ହେଉଛି, ଗୋଟେ ସପ୍ତାହ ଆଗରେ 7ଟା ଗଛ କଟା ହେଇଛି।
ଆଚ୍ଛା, କ'ଣ ପାଇଁ କାଟୁଥିଲେ ବୋଲି କିଛି କହିଲେ କି?
ତାଙ୍କେ କହିଲେ ମୁଁ ବଡ଼ ସାର୍ଙ୍କର ଝିଅର ମ୍ୟାରେଜ୍ ଅଛି, ତାଙ୍କର ମ୍ୟାରେଜ୍ର କ'ଣ ସାମାନ ବନେଇବା ପାଇଁ ଗଛ କାଟୁଛି।
ମୁଁ ଅଛି ଜାକାଲଗଣ୍ଟର ବାଗା ମାଡ଼କାମି। ମୋତେ ଯେଉଁ 124 ଭାଇମାନେ ଡାକୁଛନ୍ତି କ'ଣ ପାଇଁ ବୋଲେ, ଯେଉଁ 124 ମନ୍ଦିର ଯେଉଁ ଅଛି, ଶିବ ମନ୍ଦିର ପଛପଟେ ଯେଉଁ ସେ ଟେକ୍ ଗଛ ଅଛି, ସେ ଟେକ୍ ଗଛ କାଟବାରୁ ମୋତେ ଖବର ଦେଇଦେଲେ ଭାଇ। ମୁଁ ପଳେଇ ଆସିଲି 124ରେ।
ଆସିଲା ବେଳକୁ ସେ ଲେବର ମାନେ ଥିଲେ, ସେ ଦୋକାନରେ ବସିଥିଲେ। ମୁଁ ଲେବର ପଚାରିଲି, ପଚାରିଲା ବେଳକୁ ସେ ଲେବର ମାନେ କହିଲେ ସେ ଗଛ ଖାଦରରେ କଟା ହଉଛି ବୋଲି କହିଲା। ସେ ଲେବର କହିଲା ନାଇଁ, ସେ ଗାର୍ଡ କହିବାର ଆମେ ଗଛ କଟା ହଉଛି ବୋଲିକି ସେ ଲେବର କହିଲା। ସେ ତାପରେ ମୁଁ ସେ ଆସିଲି, ଆସିକି ସେ ଗାର୍ଡକୁ ପଚାରିଲି, ଏଟା ଖାଦର ଗଛ?
କିଏ? Forest guard.
ହଁ, ଫରେଷ୍ଟର ଗାର୍ଡ। ସେ ଫରେଷ୍ଟର ଗାର୍ଡ ପଚାରିବ, ସେ ଖାଦର ମାନେ କାହାର ପରମିଶନ କଟା ହଉଛି ବୋଲି କହିଲା। ସେ କହିଲା ନାଇଁ, ମୁଁ ଏଟା ଜାଣିନାହିଁ ବୋଲିକି ସେ କହିଦେଲା। କହିଲା ବେଳକୁ ସେ ଲେବରକୁ ସେ ପଳାଇଲେ ସିଆଡ଼େ। ସେ ଲେବରକୁ ଆଉ ସେ ଗାର୍ଡକୁ ମିଶେଇକି କହିବା ବେଳକୁ, କହିଲା ବେଳକୁ ନାଇକି ସେ ଲେବର ମାନେ ପଳାଇ ଗଲେ। ସେଠି ମୁଁ କହୁଛି।
କେତେଟା ଗଛ କାଟା ହେଇଛି?
5ଟା ଗଛ କଟା ହଉଛି, କଟା ହେଇଛି।
ଆଉ ଆଗରୁ କେବେ କାଟା ହେଇଥିଲା କି?
ଆଗରୁ 7ଟା କଟା ହେଇଛି।
ସେ 7ଟା ଗଛ କିଏ ନେଲା?
ସେଟା ସେ ଫରେଷ୍ଟର ମାନଙ୍କ ନେଇଥିବେ, ସେମାନଙ୍କୁ ନେଇକି କଟା ହଉଛି। ସେ ଫରେଷ୍ଟ ମାନେ କୁଆଡ଼େ ନେଇକି ବିକୁଛନ୍ତି ନା କଣ କରୁଛନ୍ତି? ଆମେ ଆଜ୍ଞା ଦେଖନ୍ତୁ, ଆମ ଯୋଉ ଜଙ୍ଗଲର ଯୋଉ ଗଛ ଅଛି, ସେ କଣ ପାଇଁ ଗଛ କଣ ଗୋଟେ ଘର ପାଇଁ କଟେଇକି ଆଣିଲେ ନାଇଁ କି ସେଟା ଧରିକି ଆରେଷ୍ଟ କରୁଛନ୍ତି। କିନ୍ତୁ ସେ ନିଜେ କାଟିକି ନେଉଛନ୍ତି, କିନ୍ତୁ ସେମାନଙ୍କୁ ଆରେଷ୍ଟ ନାହିଁ।
ତୁମର କଣ ଦାବି କଣ ରହିଛି?
ଆମର ସେମାନଙ୍କୁ ଆରେଷ୍ଟ କରନ୍ତୁ, ସେ ଗାର୍ଡକୁ ଆରେଷ୍ଟ କରନ୍ତୁ। ଆମକୁ ଆରେଷ୍ଟ କରୁଛନ୍ତି ପବ୍ଲିକ ମାନଙ୍କୁ, ସେମାନଙ୍କୁ କାହିଁକି ଆରେଷ୍ଟ କରନ୍ତୁ କାହିଁକି?
ମୋ ନାଁ ହେଉଛି Amlan Shankar Parihari, forest guard, Pedawada beat. Sir, ମୋତେ ଆଜି 10ଟା ବେଳକୁ ପ୍ରସଞ୍ଜିତ ବୋଲି 126ର ଗାଁର ଗୋଟେ ପିଲା ମୋତେ ଫୋନ୍ କଲା, କହିଲା ସାର୍ ଗଛ କଟା ହେଉଛି ବୋଲି। ମୁଁ କାଲିମେଳାରୁ 126କୁ ମୁଁ 5 ମିନିଟ୍ ଭିତରେ ଆଇଲି। 10ଟା 5ରେ ଆସିକି ପହଞ୍ଚିଲି। ପ୍ରସଞ୍ଜିତ ଭାଇ ବି ଥିଲେ, କହିଲେ ସାର୍ ଗଛ କଟା ହେଉଛି। ଆମେ ଆସିଲୁ ଦେଖିବା ପାଇଁ। ଆମେ ଆସିଲା ବେଳକୁ ଗଛ କଟାଳି ଥିଲେ,
କେତୋଟି ଗଛ କାଟା ହେଇଛି?
3ଟି ଗଛ କଟା ହେଇଛି। ଗଛ କଟାଳି ଥିଲେ। ମୁଁ ତାଙ୍କୁ ଆମର ହାୟର ଅଥରିଟିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସାର୍ ଗଛ 3ଟା କଟା ହେଇଛି ବୋଲି। ଯେତେବେଳେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ହଉ ଗୋଟେ କାମ କର, ତାକୁ ସିଜର କର, ତାକୁ ହେଉଛି ଅଫିସକୁ ନେଇ ଆସ। ମୁଁ ସିଜର ଲିଷ୍ଟ କାଢ଼ିକି ସିଜର କଲା ବେଳକୁ ଲୋକମାନେ ଗହଳି ଗଲେ। ଲୋକମାନଙ୍କୁ ଗହଳି ହେବାରୁ ଏଇ ସୁଯୋଗ ଦେଖିକି ସେ ଯେଉଁ କଟାଳି ଯେଉଁମାନେ ସେମାନେ ପଳେଇଗଲେ। ଯେତେବେଳେ ପଳେଇଗଲେ, ମୁଁ ଗାଁ ଲୋକଙ୍କର ଅଭିଯୋଗ ନା ସାର୍ ମାନେ ହିଁ ଇଏରୁ କରୁଛନ୍ତି ବୋଲି। ଯେ ଆମେ ଭାଇ ଆମେ ଜଗିଛୁ ଗଛ, ସରକାର ଆମକୁ ଦେଇଛି ଗଛ ଜଗିବା।
ନା ୟା ପରେ କଣ ପଦକ୍ଷେପ ହବ?
ତାପରେ ଶୁଣ, ସିଜର କରିକି ପ୍ରଥମେ ଅଫିସକୁ ନେବୁ, ସେ ତାପରେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ସେ ଲୋକ ଯୋଉ ଲୋକ ହେଇଥିବ ତାକୁ ଆମେ ଆରେଷ୍ଟ କରିବୁ।
ଆଚ୍ଛା, ସେମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ବଡ଼ ସାରଙ୍କର ଝିଅ ବାହାଘର
କ'ଣ କ'ଣ
ବାସ୍।
ଥିଲା, ସେ ସେଥିପାଇଁ ବଡ଼ ସାର ଏମାନଙ୍କୁ ଲଗେଇକି ଗଛ କାଟୁଛନ୍ତି।
ହଁ, ଶୁଣନ୍ତୁ, ଗଛ କଲେ ଶୁଣନ୍ତୁ, ଲୋକଙ୍କର କିଏ କୋଉ ଲୋକ ତ କେତେ କଥା କହିବେ। ହଁ, ଜଣକୁ ଫସିବାକୁ ଚାହିଁଲେ କୋଉ ଲୋକ କେତେ କଥା କହିବେ, ହେଲା, ସେଇଟା ହେଉଛି ମେନ୍। ତାପରେ ଗୋଟେ କଥା ଆପଣଙ୍କ ଥ୍ରୁ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ବି, ଗୋଟିଏ ଗାର୍ଡ ଗୋଟିଏ ବିଟ୍କୁ ଜଗିବା କେବେ ବି ଅସମ୍ଭବ। ତା ଦେହରେ ତାଙ୍କୁ ଦେଉଛନ୍ତି ପ୍ଲାଣ୍ଟେସନ କରିବା ପାଇଁ, ତାପରେ ପ୍ରୋଟେକ୍ସନ କରିବାକୁ ଯାଉଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ଦେଉଛନ୍ତି, ସବୁ କାମ ଦେଉଛନ୍ତି। ଏଇଟା impossible, this is impossible for any person.
ନା, ଇଏ ୟା ପୂର୍ବରୁ କିଛି ଗଛ କାଟା ହେଇଥିଲା?
ଗଛ କଟାଇଥିଲା ଲୋକ ଅଭିଯୋଗ କରୁଛନ୍ତି। ମୁଁ ବି କାଲି ଆସିଛି, ସିଜର ହେଇଛି।
ନାଇଁ, ସେ ଗଛକୁ ବର୍ତ୍ତମାନ ସିଜରିଂ ହେଇଛି କି? ହେଇଛି।
ହଁ, ନା, ସିଜର ହେଇଛି, ତାକୁ ଆଜି ଏକା ନେଇଥାନ୍ତୁ ତାକୁ।
ତାକୁ ଆପଣଙ୍କ ହେଫାଜତରେ ନେଲେନି?
ତ ଏଇଠୁ ତ ଆମକୁ ତ ଗାଡ଼ି ତ ଠିକ୍ କରିବାକୁ ତ ପଡ଼ିବ। ଗାଡ଼ି ଠିକ୍ କରିକି ଆମେ ଜିମାନାମା ଦେଇ ଦେଇକି ଯାଇଥିଲୁ, ହେଲା, ଜିମାନାମା ଦେଇଥିଲୁ, ଲୋକଙ୍କୁ ପାଖେ ଜିମାନାମା ଦେଇକି ଯାଇଥିଲୁ। ଆମେ ନବୁ ସେ ଗଛକୁ। ଆଜି ସବୁ ଗଛକୁ ଆମେ ସିଜ୍ କରିକି।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।